ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ମୁଁ ଦୁବାଇରୁ ବ୍ଲଗ୍ସ ବନାଉଛି। ସାଙ୍ଗମାନେ, ମୁଁ ବହୁତ ମତଲବ କି ଆଜି ରାତି ହେଇଗଲା, ବ୍ଲଗ୍ସ ବନେଇ ପାରିଲିନି। ସାଙ୍ଗମାନେ, କୃପା କରିବେ, ଦୟା କରିବେ, ମୁଁ ଆଜି ବନେଇ ପାରିଲିନି। କାହିଁକି ବନେଇ ପାରିଲିନି, ମୁଁ କହୁଛି ତା ରିଜନ୍। ଦେଖନ୍ତୁ, ମୁଁ ଏଇ ବେଡ଼୍ରେ ରହୁଥିଲି, ତଳ ବେଡ଼୍ ଆଉ ତଳ ଉପରେ। ଦୁବାଇରେ ଡବଲ୍ ବେଡ଼୍ ରହୁଛି। ମୁଁ ତଳ ବେଡ଼୍ରେ ରହୁଥିଲି, କିନ୍ତୁ ସେ ଯେଉଁ ଲୋକ ଥିଲେ ଆଗରୁ ତଳେ, ଛୁଟିରେ ଯାଇଥିଲେ। ମୁଁ ସେଥିପାଇଁ ତଳ ବେଡ଼୍ରେ ରହୁଥିଲି, ନହେଲେ ତା ଆଗରୁ ମୁଁ ଉପର ବେଡ଼୍ରେ ଥିଲି। ଉପର ବେଡ଼୍ରେ ଦେଖନ୍ତୁ, ସିଡ଼ି ଦେଖିପାରୁଥିବେ। ସିଡ଼ି ଚଢ଼ି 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 ଉପର ବେଡ଼୍କୁ ଯିବାକୁ ପଡ଼ୁଛି ଦୁବାଇରେ। ତ ମୁଁ ସେଥିପାଇଁ ସେ ଯେଉଁ ମାସେ ପାଇଁ ଛୁଟିରେ ଯାଇଥିଲେ ତଳ ବେଡ଼୍ ବାଲା, ମୁଁ ମାସେ ତଳକୁ ପଳେଇ ଆସିଥିଲି। ମୁଁ ଆଜି ସାଙ୍ଗମାନେ, ସେ ଆଜି ଆସି ପହଞ୍ଚିବ ରାତିରେ। ସେଥିପାଇଁ ମୁଁ ବେଡ଼୍ ସିଫ୍ଟିଂ କଲି ସବୁ ଉପରକୁ, ସାମାନପତ୍ର ସବୁ ରଖିଲି। ସେଥିପାଇଁ ଟାଇମ୍ ହେଲାନି। ତାପରେ ମୁଁ ଯାଇକି କପଡ଼ା ସଫା କଲି ଆଉ ଗାଧେଇ କପଡ଼ା ସଫା କରି କପଡ଼ା ଶୁଖେଇଲି, ଖାଇକି ଏବେ ଆସିଲି। ରାତି 8:30 ହେଇଗଲା। ଲେଟ୍ରେ ଆସିଲୁ ଆଜି ଟିକେ, ଗାଡ଼ି ଲେଟ୍ରେ ଆସିଲା। ସେଥିପାଇଁ ସାଙ୍ଗମାନେ, ଏମିତି ମୋ ବ୍ଲଗ୍ସ ଦେଖୁଥିବେ ଦୁବାଇରୁ। କେମିତି ଲାଗୁଛି ମୋ ବ୍ଲଗ୍ସ ସବୁ, ଦୁବାଇ ବ୍ଲଗ୍ସ ବତାଇଏ କୁହନ୍ତୁ। ଆଉ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ, ଆଉ ମୁଁ ସେଇଭଳି ଭିଡ଼ିଓ ବନେଇବି। ଆଉ ଏବେ ପାଇଁ ସାଙ୍ଗମାନେ ଏତିକି ରହିବାକୁ ଇଜାଜତ ମାଗୁଛି। ଆପଣମାନେ ଶୋଇପଡ଼ନ୍ତୁ, ଏତେ ରାତି ହେଲାଣି। ଏବେ ପାଇଁ ଏତିକି। ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଆଉ ମୋତେ ସପୋର୍ଟ ଏମିତି କରିଥାନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯିବେ କରିଦେବେ, କାରଣ ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଦୁବାଇ ବ୍ଲଗ୍ସ, ଆପଣଙ୍କ ଠାରୁ ମିସ୍ ନ ହେଇପାରୁ ବୋଲି ସବସ୍କ୍ରାଇବ୍ ଜରୁରୀ କରିବେ। ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜୟ ଜଗନ୍ନାଥ କମେଣ୍ଟସରେ ଜରୁର ଲେଖନ୍ତୁ। ଏବେ ପାଇଁ ଏତିକି, ବାଏ ବାଏ।